ଓମ୍, ସମସ୍ତଙ୍କୁ ପ୍ରଣାମ। ବାହ୍ୟ ପ୍ରାଣାୟାମ, ଯେନ୍ମାନଙ୍କୁ ଧାତୁ ରୋଗ ବିମାରିଆ ଅଛେ, ସ୍ପର୍ମ କାଉଣ୍ଟର କମି ଅଛେ, ୟା ନାଇଟଫଲ୍ର ସମସ୍ୟା, ସ୍ୱପ୍ନ ଦୋଷ ବିମାରିଆ ଅଛେ, ୟା ଠିକ୍ ସେ ଭୁକ ନାଇଁ ଲାଗବାର୍ କେ, ତ ତାଙ୍କର ଲାଗି ବହୁତ ଲାଭକାରୀ ହଉଛେ ବାହ୍ୟ ପ୍ରାଣାୟାମ। ଏ ବାହ୍ୟ ପ୍ରାଣାୟାମ ଥି ଆମର ଯୌନ ରୋଗ ବିମାରିଆ ତଥା ଆମକୁ ଯଦି ଭୁକ ନାଇଁ ଲାଗବାର୍, ତ ଇ ସମସ୍ୟା ଦୂର ହେବା ବାହ୍ୟ ପ୍ରାଣାୟାମ ଥି। ଏଟା ତ୍ରିବନ୍ଧର ସାଥ ବାହ୍ୟ ପ୍ରାଣାୟାମ କରାଯାଏସି। ତିନିଟା ବନ୍ଧ ଲଗାଯାଏସି, ମୂଲ ବନ୍ଧ, ଉଡ୍ଡୀୟାନ ବନ୍ଧ ଆଉ ଜାଲନ୍ଧର ବନ୍ଧ। ତ୍ରିବନ୍ଧର ସାଥ ବାହ୍ୟ ପ୍ରାଣାୟାମ। ଏଥିରେ ପେଟର ସାରେ ରୋଗ ଆଉ ଯୌନ ରୋଗ ବିମାରିଆ ଦୂର ହେବା ବାହ୍ୟ ପ୍ରାଣାୟାମ ଥି। ଏଟା କେମିତି କରାଯାଏସି ଦେଖୁନ୍। ବୋଇଲେ ଆପଣ କେନ୍ସି ବି ଗୋଟେ ମୁଦ୍ରା ଥି ବସି ପାରିବେ ୟା ନର୍ମାଲି ଏମିତି ବି ରହିପାରିବେ। ତ ମୁଦ୍ରା କରିବେ ତ ବହୁତ ଲାଭ ହେ ଜ୍ଞାନ ମୁଦ୍ରା ଥି। ଆଉ ନିଜର ଶ୍ୱାସଟା ପହଲା ଭରବେ, ଫିର ଶ୍ୱାସଟାକୁ ବାହାର କରିବେ ଆଉ ନିଜର ପେଟଟା ଭିତର କରିବେ, ନିଜର ମଳଦ୍ୱାର ଆଉ ମୂତ୍ରଦ୍ୱାରକେ ଉପରକେ ସଂକୁଚିତ କରିବେ ଆଉ ନିଜର ଠୁଣିଟା ଛାତିରେ ଲଗାବେ। ତ ଆମର ବେକରେ ଆଉ ପେଟରେ ଆଉ ମଳଦ୍ୱାର ମୂତ୍ରଦ୍ୱାରରେ ଶ୍ୱାସଟା ବନ୍ଦ ହୋଇଯିବା, ଯାହାକେ ବନ୍ଧ କୁହାଯାଉଛେ। ଆମର ତ୍ରିବନ୍ଧର ସାଥ ବାହ୍ୟ ପ୍ରାଣାୟାମର ଅଭ୍ୟାସ କରିବା, ମୂଳ ବନ୍ଧ, ଉଡ୍ଡୀୟାନ ବନ୍ଧ ଆଉ ଜାଲନ୍ଧର ବନ୍ଧ, ତିନିଟା ବନ୍ଧର ସହିତ। ଆଉ ଯେତେ ସମୟ ହେଇପାରବା, ନିଜର ଯେତେ ସମୟ ଶ୍ୱାସକୁ ବାହାରେ ରଖିପାରୁଛନ୍, ସେତେ ସମୟ ତକ ରଖିବେ। ପହଲା ଶ୍ୱାସ ଭରଲେ, ଫିର ଶ୍ୱାସ ବାହାର, ପେଟ ଭିତର। ଏମିତି ଶ୍ୱାସ ପହଲା ଭରିବେ, ଫେର ଶ୍ୱାସକୁ ବାହାର କରିବେ, ନିଜର ପେଟ ଭିତରକେ ପଶାଇବେ, ନିଜର ମଳଦ୍ୱାର ମୂତ୍ରଦ୍ୱାର ଉପରକେ ସଂକୁଚିତ କରିବେ ଆଉ ନିଜର ଠୁଣିକେ ଛାତିରେ ଲଗାଇବେ। ଶ୍ୱାସଟା ବାହାରେ ବନ୍ଦ ହେଇକରି ଥିବା। ଏମିତି ତ୍ରିବନ୍ଧର ସାଥ ବାହ୍ୟ ପ୍ରାଣାୟାମର ଅଭ୍ୟାସ କରିବେ। ଏମିତି କମ ସେ କମ 1 ମିନିଟ୍, 2 ମିନିଟ୍, ଯେତ୍କି ଆପଣ ଶ୍ୱାସକୁ ବାହାରେ ରଖିପାରୁଛନ୍, ହେତ୍କି ସମୟ ତକ ରଖିବେ। ଏଟାକି କମ ସେ କମ 2 ବାର, 3 ବାର, ମିନିମମ୍ 3 ବାରରୁ ନେଇକରି ଆରମ୍ଭ କରିକରି 25 ବାର, 50 ବାର ତକ ବି ଏମିତି ବାହ୍ୟ ପ୍ରାଣାୟାମର ଅଭ୍ୟାସ କରିବେ। ଦେଖିବେ, ଆପଣ ଯଦି ଯୌନ ରୋଗର ବିମାରିଆ ଅଛେ, ଦେଖିବେ ଏଥିରୁ ଆପଣ ମୁକ୍ତି ପାଇଯିବେ। ଆଉ ଯଦି ଭୋକ ଠିକ୍ ସେ ନା ଲାଗ୍ବା, ଦେଖିବେ ଆପଣଙ୍କୁ ଭୋକ ବଢ଼ିଆ ଲାଗ୍ବା, ଆପଣଙ୍କ ଡାଇଜେସନ୍ ବି ଠିକ୍ ହେବା, ଆପଣଙ୍କୁ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ବିମାରିଆ ବି ଦୂର ହେବା ଏ ବାହ୍ୟ ପ୍ରାଣାୟାମ ଥି। ତ ଏଟା ଥିଲା ବାହ୍ୟ ପ୍ରାଣାୟାମର ବିଧି ଆଉ ଲାଭ। ଆଉ ଯେନ୍ମାନଙ୍କୁ ମାନେ ମା ଭଉଣୀମାନଙ୍କର ମାସିକ ସମ୍ବନ୍ଧୀ ସମସ୍ୟାରେ କିମ୍ବା ଗର୍ଭବତୀ ଟାଇମ୍ରେ ବାହ୍ୟ ପ୍ରାଣାୟାମର ଅଭ୍ୟାସ ନାଇଁ କରିବେ। ଆଉ ଯେନ୍ମାନଙ୍କୁ ପେଟ୍ର ଅପରେସନ୍ ଅଛେ, ସେମାନେ 6 ମାସ ପରେ ଆପଣ ଏ ବାହ୍ୟ ପ୍ରାଣାୟାମର ଅଭ୍ୟାସ କରିବେ। ତ ଦେଖିବେ, ଏଟା ହଉଛେ ତାର ସାବଧାନୀ। ତ ଏତ୍କି ସାବଧାନୀର ସହିତ ଆପଣ ବାହ୍ୟ ପ୍ରାଣାୟାମର ଅଭ୍ୟାସ କରୁନ୍, ଦେଖିବେ ଏଥିରେ ବହୁତ ଲାଭ ପାଇବେ। ଓମ୍।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଆଉ ଓଡ଼ିଆରେ ଯୋଗ, ଆୟୁର୍ବେଦ, ସୁସ୍ଥ ଜୀବନ, ରୋଗ ବିମାରୀ ବିଷୟରେ ଆହୁରି ଜାଣବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ବି ଦବନ୍।